ଆମେ କେତେ ସଚେତନ? ନିୟମ କଡ଼ାକଡ଼ି ବେଳେ ମୁଣ୍ଡରେ ହେଲମେଟ୍, ନିୟମ ଟିକେ କୋହଳ ହେଲେ ନା ହେଲମେଟ୍ ନା ସିଟ୍ ବେଲ୍ଟ। ଯିଏ ଯେମିତି ପାରିଲା ଗାଡ଼ି ଚଳାଇଲା। ଗାଡ଼ିର କାଗଜପତ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ 3 ମାସ ପାଇଁ ନିୟମ କୋହଳ କରିବାର 24 ଘଣ୍ଟା ନ ପୂରୁଣୁ ଲୋକମାନେ ଯେସାକୁ ତେସା। କିଏ ଗାଡ଼ିରେ ହେଲମେଟ୍ ଟାଙ୍ଗିଲାଣି ତ ଆଉ କିଏ ରଙ୍ଗ ରୁଟ୍ରେ ବିନ୍ଦାସ ଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ହାତରେ ଚକୋଲେଟ୍ ଧରି ଲୋକଙ୍କୁ ଯିଏ ସଚେତନ କରୁଛି, ସେ ବି ନିୟମର କରୁଛି ଖୋଲାଖୋଲି ଉଲ୍ଲଂଘନ। ଦେଖିବା ଭୁବନେଶ୍ୱର ରିଆଲିଟି ଚେକ୍।
ଦିନ କେଇଟା ତଳେ ଲୋକଙ୍କୁ ସଚେତନ କରୁଥିଲେ। ଭୁବନେଶ୍ୱର ଏଜି ଛକରେ ବିଧାୟକଙ୍କ ସହ ଆସି ଗାଡ଼ି ଚାଳକଙ୍କୁ ଚକୋଲେଟ୍ ଓ କାର୍ଡ ବାଣ୍ଟି ଟ୍ରାଫିକ୍ ନିୟମ ମାନିବାକୁ ସନ୍ଦେଶ ଦେଉଥିଲେ। ଏବେ ସେହି ସଚେତନକାରୀ ଯୁବତୀ ନିୟମକୁ ଫୁତ୍କାରରେ ଉଡ଼ାଇଛନ୍ତି। ବିନା ହେଲମେଟରେ ଚଳାଉଛନ୍ତି ଗାଡ଼ି। ଟ୍ରାଫିକ୍ ନିୟମ 3 ମାସ କୋହଳ ହେବା ପରେ ଏଭଳି ଅନେକ ଲୋକ ନିୟମକୁ ଆଖି ବୁଜିବା ଆରମ୍ଭ କରିଦେଇଛନ୍ତି।
ଯଦି ଆପଣ କହୁଛନ୍ତି ଆମ ଛାତ୍ର ନେତା ଟିକେ କନସିୟସ୍ ଆୱାରନେସ୍ କରୁଛନ୍ତି, ସିଏ ବିନା ହେଲମେଟ୍ରେ ଯାଉଛନ୍ତି, ତ ଏଇଟା ପିଓରଲି ମାନସିକତା। ଆମର ଫାଷ୍ଟ ଆମର ମାନସିକତାକୁ ଚେଞ୍ଜ କରିବାକୁ ପଡ଼ିବ। ତ ଆମେ ଯଦି ମାଇଣ୍ଡସେଟ୍ ଚେଞ୍ଜ ନ କରିବା, ଆମେ ନିଜେ ଚେଞ୍ଜ ହେଇପାରିବାନି। ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କଲେ କିଛି ମାନେ ଫାଇଦା ହିଁ ନାହିଁ।
କେବଳ ଏହି ଗୋଟିଏ ଦୃଶ୍ୟ ନୁହେଁ, ନିୟମ କୋହଳକୁ ଆଳ କରି ପୁଣି ପୁରୁଣା ବଦଭ୍ୟାସକୁ ଆବରି ନେଇଛନ୍ତି ରାଜଧାନୀବାସୀ। ଦେଖନ୍ତୁ କଳ୍ପନା ଛକର ଦୃଶ୍ୟ। ବିନା ହେଲମେଟରେ ଗାଡ଼ି ଚାଳକଙ୍କ ସଂଖ୍ୟା ଗଣି ହେଉନି। ବେଧଡ଼କ ଚାଲିଛି ରଙ୍ଗ ରୁଟ୍ ଡ୍ରାଇଭିଂ। ଏ ବାବୁ ତ 3 ଜଣ ଛୋଟ ପିଲାଙ୍କୁ ବସାଇ ଗାଡ଼ି ଚଳାଉଛନ୍ତି। ବରମୁଣ୍ଡାର ଅବସ୍ଥା ବି ଆହୁରି ଦୁର୍ଭାଗ୍ୟଜନକ। ସମସ୍ତେ ଏଠି ସର୍ଟକଟ୍ରେ। ବାଇକ୍, ଅଟୋ, କାର୍, ବସ୍ ସବୁ ଚାଲିଛି ରଙ୍ଗ ରୁଟ୍ରେ। ପରିବହନ ସଚିବ କହିଛନ୍ତି, ଗାଡ଼ି କାଗଜପତ୍ର ଠିକ୍ କରାଇବାକୁ ନିୟମ କୋହଳ କରାଯାଇଛି। ତାର ଅର୍ଥ ନୁହେଁ ବିନା ହେଲମେଟ୍, ରଙ୍ଗ ରୁଟ୍ ଡ୍ରାଇଭିଂ ଏବଂ ଓଭରଲୋଡିଂ ଡ୍ରାଇଭ୍ କରୁଥିବା ଲୋକଙ୍କୁ ବରଦାସ୍ତ କରାଯିବ।
ଖାଲି ପେପରଟା ଯୋଉଠି ଦରକାର ଅଛି, ସେଇଟା କେମିତି କୋହଳ କରିପାରିବେ, ପେପରଟା ଲୋକଙ୍କ ପାଖରେ କେମିତି ପହଞ୍ଚିବେ, ସେଇଟା କରୁଛୁ। ତା ଅର୍ଥ ନୁହେଁ କି ଯୋଉଠି ପେପର ଦରକାର ନାହିଁ, ଯଦି ଡ୍ରଙ୍କନ୍ ଡ୍ରାଇଭିଂ ଆପଣଙ୍କୁ କିଛି ସାର୍ଟିଫିକେଟ୍ ଦରକାର ନାହିଁ, ଟ୍ରିପୁଲ ଯାଉଛନ୍ତି, ସେ ଟ୍ରିପୁଲ ସେଥିରେ ପେପରଟା କିଛି ଦରକାର ନାହିଁ। ଯୋଉଠି ପେପର ଦରକାର ଅଛି, ସେଇ ପାଇଁ ଗଭର୍ଣ୍ଣମେଣ୍ଟ ଆମ ତରଫରୁ ଚେଷ୍ଟା।
ପ୍ରଶ୍ନ ଉଠୁଛି, କେବେ ବଦଳିବ ଆମ ପୁରୁଣା ମାନସିକତା? କେବେ ସଚେତନ ହେବା ଆମେ? କେବଳ କଡ଼ାକଡ଼ି ଯାଞ୍ଚ ଓ ଜୋରିମାନା ଆଦାୟ ହେଲେ ନିୟମ ମାନିବା, ନହେଲେ ନିୟମକୁ ଗୋଇଠା ମାରିବା କେତେ ଯୁକ୍ତିଯୁକ୍ତ? ଜୀବନ ସୁରକ୍ଷା ପାଇଁ ସୁରକ୍ଷା ସଂଯମତା ପିନ୍ଧି ଯାତ୍ରା କରିବା କ'ଣ ଏତେ କାଠିକର ପାଠ? ଘରୁ ଗାଡ଼ି ବାହାର କରିବା ବେଳେ କାହିଁକି କାଗଜପତ୍ର ସାଙ୍ଗରେ ରଖିବା ନାହିଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।